ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋଡ଼େନରେ ପଖାଳ ଦିବସ ପାଳିତ। ଆଜି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ପଖାଳ ଦିବସ ବହୁତ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ହେମନ୍ତ କୁମାର ମୁଣ୍ଡ, ପ୍ରାଧ୍ୟାପକ ଗୟାଧର ମହାନ୍ତି ଓ ପ୍ରାଧ୍ୟାପକ ସାମୁଏଲ ଦାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ତ୍ରିନାଥ ଦଣ୍ଡସେନାଙ୍କ ସହଯୋଗରେ ଅନୁଷ୍ଠିତ ପଖାଳ ଦିବସଟି ସଫଳତାର ଶୀର୍ଷରେ ପହଞ୍ଚିଛି। ପଖାଳ ଦିବସ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ରାଜ୍ୟସ୍ତରୀୟ ଗଣମାଧ୍ୟମ ପ୍ରତିନିଧି ବିଶିକେଶନ ପଣ୍ଡା ଯୋଗଦାନ କରି ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବୋଡ଼େନ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ହାତକୁ ନେଇଥିବାରୁ ଭାରି ପ୍ରଶଂସା କରିଥିଲେ। ଉକ୍ତ ପଖାଳ ଦିବସ ଅବସରରେ ଦହି ପଖାଳ ସହିତ ଶାଗ, ଭେଣ୍ଡି ଭଜା, ଭେଣ୍ଡି କୁରୁମା, ବାଇଗଣ ଭର୍ତ୍ତା, ବାଇଗଣ ଭଜା, ଆଳୁ ଭର୍ତ୍ତା, ଫୁଲକୋବି ଚଡ଼ଚଡ଼ି, ବଡ଼ି ଚୁରମା, ହଣ୍ଡୁଆ ଭଜା, କାକୁଡ଼ି, ଲେମ୍ବୁ, ପିଆଜ, ପାମ୍ପଡ଼, ବାଇଗଣ ବେସର, ଆଚାର, କଞ୍ଚା ଲଙ୍କା ଆଦି 17 ପ୍ରକାର ବ୍ୟଞ୍ଜନ ସ୍ଥାନ ପାଇଥିଲା। ଶିକ୍ଷାୟତନର କର୍ମଚାରୀ ରୁକ୍ମିଣୀ ବଛା, ଲୀଲାମ୍ବର ସୁରୀ, ସୁଶାନ୍ତ ମାଝୀ, ଲକେ ନିଆଳ, ଜଗନ୍ନାଥ ଛତ୍ରିଆ ପ୍ରମୁଖ ଉପସ୍ଥିତ ରହି ତ୍ରିନାଥ ଦଣ୍ଡସେନାଙ୍କ ନିର୍ଦ୍ଦେଶରେ ଏଭଳି ସୁସ୍ୱାଦୁ ବ୍ୟଞ୍ଜନମାନ ଉକ୍ତ ପଖାଳ ଦିବସ ପାଳନ ଅବସରରେ ପ୍ରସ୍ତୁତ କରି ସମସ୍ତଙ୍କୁ ପରସିଥିଲେ। ଉକ୍ତ ଖାଦ୍ୟକୁ ସମସ୍ତେ ଆକଣ୍ଠ ଭୋଜନ କରି ଆୟୋଜକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ।